ଯାଜପୁର ଜିଲ୍ଲା ବଡଚଣା ଶିକ୍ଷାମଣ୍ଡଳ ଅଧୀନ ଅହମ୍ମଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ଆଗରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକମାନେ ଧାରଣା ଦେଇଛନ୍ତି। ଗତକାଲି ହଠାତ୍ ସ୍କୁଲର ଶିକ୍ଷକ ଅଭିଭାବକମାନଙ୍କୁ ଜଣାଇଥିଲେ କି ଅହମ୍ମଦପୁର ପ୍ରାଥମିକ ବିଦ୍ୟାଳୟରୁ ସରକାରୀ ଉଚ୍ଚ ବିଦ୍ୟାଳୟ ନୂଆଗାଁରେ ସେମାନଙ୍କୁ ଜଏନ୍ କରିବାକୁ ନିର୍ଦ୍ଦେଶ ଆସିଛି, ଆଉ ଏଠାରେ ଶିକ୍ଷାଦାନ ସେମାନେ ଆଉ କରିପାରିବେ ନାହିଁ। ଏ ଖବର ପ୍ରଚାରିତ ହୋଇଯିବା ପରେ ଅଭିଭାବକ, ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଧାରଣାରେ ବସିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲା, ଗତ 2022 ଜୁଲାଇ 29 ତାରିଖରେ ଆସିଥିବା ଚିଠି 2022 ସେପ୍ଟେମ୍ବର 26 ତାରିଖରେ ପହଞ୍ଚିବାକୁ ନେଇ ଶିକ୍ଷା ବିଭାଗ କେମିତି ଚାଲିଛି ବୋଲି ପ୍ରଶ୍ନ କରିଥିଲେ। ଅହମ୍ମଦପୁର ପ୍ରାଥମିକ ବିଦ୍ୟାଳୟ 1958 ମସିହାରୁ ସରକାରୀ ସ୍ୱୀକୃତି ପ୍ରାପ୍ତ ହୋଇଥିବା ବେଳେ ଉକ୍ତ ବିଦ୍ୟାଳୟରେ 45 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ଏବଂ 3 ଜଣ ଶିକ୍ଷକ ମଧ୍ୟ ପାଠ ପଢ଼ୁଥିଲେ। ଯେ ପର୍ଯ୍ୟନ୍ତ ସେମାନଙ୍କ ସ୍କୁଲ ସେମାନଙ୍କ ଗାଁରେ ନ ରହିଛି, ସେମାନେ ଧାରଣା ଦେବେ ବୋଲି କହିଥିଲେ। ଏ ସମ୍ପର୍କରେ ଆମେ ବ୍ଲକ ଶିକ୍ଷାଧିକାରୀଙ୍କୁ ଫୋନ୍ କରିଥିଲେ ସୁଦ୍ଧା ଉତ୍ତର ମିଳିନଥିଲା। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପଚାରିବାରୁ ପ୍ରାଥମିକ ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟରେ ମିଶ୍ରଣ ହୋଇଯାଇଛି ବୋଲି ସେ କହନ୍ତି।
ଆଜି ଆମ ସ୍କୁଲକୁ ଚିଠି ଆସିଲା ଯେ ସେଠି ସାର୍ମାନେ ଟ୍ରାନ୍ସଫର୍ ହୋଇଯିବେ, ମ୍ୟାଡ଼ାମ୍ ମାନେ। ତେଣୁ ଚିଠି ଆସିଲା ସକାଳେ, ଯାହାକି ସେ ଚିଠି 7 ମାସର ଚିଠି ଆମ 9 ମାସରେ ଆସି ପହଞ୍ଚୁଛି। ସେଥିପାଇଁ ଆମେ ଏଠି ଧାରଣା ଦେଇ ବସିଛୁ। ଆମର ଦାବି, ଆମ ସ୍କୁଲ ଆମ ଗାଁରେ ରହୁ। ଆମ ପିଲାମାନେ ଯିବାକୁ ଏଠି 1.5 କିଲୋମିଟର ବାଟ, ବାଟେ ନଈ, ଶ୍ମଶାନ, RD road. ତେଣୁ ପିଲା ଏତେ ବାଟ କ୍ରସ୍ କରି ଛୋଟ ଛୋଟ ପିଲାମାନେ ଯାଇପାରିବେ ନାହିଁ।
ଆମ ସ୍କୁଲ ଭାଙ୍ଗି ଯାଉଛି ବୋଲି ଆମେ ଏଠି ଯାଉଛୁ।
ତମେ କୋଉଥିରେ ପାଠ ପଢୁଛ?
ପଞ୍ଚମରେ।
କଣ ସ୍କୁଲ କୋଉଠି ପଳେଇ ଯାଉଛି? କୋଉଠି ସ୍କୁଲ ଉଠି ଯାଉଛି?
ନୂଆ ଗାଁ।
କଣ ପାଇଁ ଅସୁବିଧା ତମର କଣ ହବ ସେଠିକି ଗଲେ?
ସେଠି ଗଲେ ମଶାଣି ଆଉ ନଈ କଣ ଅଛି, ସେଥିପାଇଁ ଆମେ ସେଠି ଯିବାକୁ ଅସୁବିଧା ହବ।
ସରକାରୀ ପ୍ରାଥମିକ ବିଦ୍ୟାଳୟରେ 45 ଜଣ ପିଲା ଏବେ ପଢୁଛନ୍ତି। 45 ଜଣ ପିଲା ଯୋଉଠି ରହିପାରିବେନି, ରହୁଛି ଆମର ପାଖ ସ୍କୁଲ, 17 ପିଲାରେ ସ୍କୁଲ ଚାଲିଛି। ଏଇଟା ପ୍ରଶାସନ କାହିଁ ଏମିତି କରିଛନ୍ତି ଆମ ଗ୍ରାମ ପ୍ରତି?
କଣ ତମେ ଦାବି କରୁଛ?
ଆମର ଦାବି, ଆମ ସ୍କୁଲ ରହିବ ଚିର ସବୁଦିନ ପାଇଁ। ବହୁତ ଅସୁବିଧା ବୋଇଲେ ପିଲାମାନେ ଯାଇପାରିବେ ନାହିଁ ପାଠ ପଢିବାକୁ। ଆଜି ଅସୁବିଧା ହେଲା, ପିଲା ଘରକୁ ଟିକେ ଦୌଡ଼ିକି କାହାକୁ ଝାଡା ଲାଗିଲା, ଭଲ ମନ୍ଦ ହେଲା, ପିଲାମାନେ ଯାଇପାରୁଛନ୍ତି ଘରକୁ। ଏତେ ଛୋଟ ପିଲା ଯେ ସେମାନେ ନଈ ଦେଖିଲେ ବି ଡରୁଛନ୍ତି, ନଈରେ ପଶିଯିବେ। ଗାଁର ଶେଷ ମୁଣ୍ଡରେ ଆମର ଶ୍ମଶାନ ଅଛି, ସେଠି ଗଲେ ଶବ ପୋଡା ହଉଛି, ତାକୁ ଦେଖିଲେ ବି ଡରିବେ।
ବଡଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।